ନାଳ ପାଇଁ ଗଲା ଜଣେ ରୋଗୀଙ୍କ ଜୀବନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଘୋଷରାମାଲ ପଞ୍ଚାୟତ ବଡ଼ବିଲି ଗାଁକୁ ସବୁଦିନିଆ ରାସ୍ତା ଓ ନାଳ ଉପରେ ପୋଲ ନଥିବାରୁ ଜଣେ ଗୁରୁତର ରୋଗୀଙ୍କୁ ଆଣିବା ପାଇଁ 108 ଆମ୍ବୁଲାନ୍ସ ଯାଇ ନପାରି ଧାତୁକିମାଳ ଗାଁ ମୁଣ୍ଡରେ ଅଟକି ରହିଲା। ବଡ଼ବିଲି ଗାଁରୁ ଧାତୁକିମାଳ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ରୋଗୀଙ୍କୁ ରେଢ଼ାଖୋଲ ମେଡିକାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବଡ଼ବିଲି ଗାଁର ବିରଞ୍ଚି ଦେହୁରୀ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇ ଘରେ ରହି ଚିକିତ୍ସିତ ହେଉଥିଲେ। ଆଜି ସକାଳୁ ଚାଷ କରିବା ପାଇଁ ଜମିକୁ ଯାଇଥିଲେ। ହଠାତ୍ ଜମିରେ ପଡ଼ିଯାଇଥିଲେ। ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସ ଡକାଇଥିଲେ। ଗାଁକୁ ଆସିବାକୁ ହେଲେ ପ୍ରଥମେ ଚମ୍ପାଳି ନାଳ ପରେ ବୁକାଖାଇ ନାଳ, ଦୁଇଟି ନାଳ ପଡ଼ିଥାଏ। ରାସ୍ତା ମଧ୍ୟ ଭଲ ନାହିଁ। ଏଣୁ ଆମ୍ବୁଲାନ୍ସ ଗାଡ଼ିଟି ଆସି 5 କିଲୋମିଟର ଦୂର ଧାତୁକିମାଳ ଚମ୍ପାଳି ନାଳ ଖଣ୍ଡିରେ ଆସି ରହିଲା। ପରିବାର ଓ ଗାଁ ଲୋକେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଏକ ଖଟରେ ବିରଞ୍ଚି ଦେହୁରୀକୁ ନାଳ ନର୍ଦ୍ଦମା ପାଣିରେ ବୋହି ଆଣିଥିଲେ। ଏତେ ଘଟଣା ପରେ ବି ପ୍ରଶାସନର ଚିନ୍ତା ନାହିଁ। ରାସ୍ତା ଭଲ ଥିଲେ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାଗତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।